ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶି ପାଇଁ କ'ଣ ରହିଛି ଏ ସପ୍ତାହର ରାଶିଫଳ 16 ଜୁନରୁ 22 ଜୁନ ପାଇଁକିନା। ମିଥୁନ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ମୃଗଶିରା, ଆର୍ଦ୍ରା ଏବଂ ପୁନର୍ବସୁ ନକ୍ଷତ୍ର। ପ୍ରଥମେ ଆମେ ଦେଖିବା ମୃଗଶିରା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଯେଉଁମାନେ ମୃଗଶିରା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଡେଭିଲ୍ କାର୍ଡ଼, ଟୁ ଅଫ୍ ସୋର୍ଡସର କାର୍ଡ଼ ଏବଂ ତା ସହିତ ଏସ୍ ଅଫ୍ କପ୍ସର କାର୍ଡ଼। ବହୁତ କେୟାରଫୁଲ୍ ରୁହନ୍ତୁ, କୌଣସି ନୂଆ ଷ୍ଟେପ୍ସ ନ ନେବା ଭଲ, କାହା ଉପରେ ଆପଣ ବିଶ୍ୱାସ ନ କରିବା ପଜିଟିଭ୍ ରହିବ। କାହିଁକିନା ଡେଭିଲ୍ କାର୍ଡ଼ ଆସିଛି। ଡେଭିଲ୍ କାର୍ଡ଼ ଜେନେରାଲି ଇଣ୍ଡିକେଟ୍ କରେ କି ଆପଣଙ୍କ ପେରିଫେରିରେ ଯେଉଁ ଲୋକ ଅଛନ୍ତି, ଠିକ୍ ଅଛି, ଆପଣ ଟିକେ କେୟାରଫୁଲି ସେମାନଙ୍କ ସହିତ କନେକ୍ଟ କରନ୍ତୁ। କାହିଁକିନା କୌଣସି ଗୋଟେ ଫଲ୍ସ ଆପଣ ଫ୍ରେଣ୍ଡସିପ୍ କହିପାରିବେ, ଗୋଟେ ଭୁଲ କେଉଁଠି ବଣ୍ଡିଙ୍ଗ, ଗୋଟେ ଭୁଲ କନେକ୍ସନରେ ପଡ଼ିଯିବାର ଚାନ୍ସେସ୍ ରହିଛି। ତା ସହିତ ଟୁ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଗୋଟେ ଭୁଲ ଜିନିଷ ବା ଗୋଟେ କୌଣସି ଭୁଲ ଷ୍ଟେପ୍, ଭୁଲ ନିଷ୍ପତ୍ତି ଏମିତି ନେବାର ମଧ୍ୟ ବହୁତ ସାରା ଚାନ୍ସେସ୍ ଅଛି। ଏସବୁ କପ୍ସର ମଧ୍ୟ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ଏ ୱିକ୍ରେ ବହୁତ ହିଁ ଇମୋସନାଲ୍ ମଧ୍ୟ ରହିବାକୁ ଯାଉଛନ୍ତି। ବର୍ତ୍ତମାନ ଦେଖିଦେବା ଆପଣଙ୍କ ପାଇଁକିନା ଭଗବତ ଗୀତା ତରଫରୁ କ'ଣ ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସିଙ୍ଗ ଗଡ୍। ଠିକ୍ ଅଛି, ଆପଣ ସବୁଥିରେ କିଛି ପଜିଟିଭ୍ ହେଉଛି, ନେଗେଟିଭ୍ ହେଉଛି, ତା ଭିତରେ ଭଗବାନଙ୍କର ଉପସ୍ଥିତି ଆପଣ ଫିଲ୍ କରନ୍ତୁ। ଗୋଟେ କୌଣସି ଜିନିଷ ଯେତେବେଳେ ଖରାପ ହୁଏ, ତା ମାନେ ନୁହଁ କି ଭଗବାନ ଆପଣଙ୍କ ପାଇଁ ନାହାନ୍ତି, ଆପଣଙ୍କ ପାଇଁ ହିଁ ଭଗବାନ ସବୁ ଜିନିଷ ଖରାପ ପ୍ଲାନ୍ କରିଛନ୍ତି ବା ଖରାପ ଡିସିଜନ୍। କିଛି ଗୋଟେ ଜିନିଷ ମଣିଷ ଲାଇଫ୍ରେ ଖରାପ ଆସେ, ତାକି ସେ ସେଇଟାକୁ ସେଇଥିରୁ ଶିଖିବାରୁ, ସେଇଥିରୁ ଶିଖିକିନା ତା ଆଗରେ ଫ୍ୟୁଚରରେ ଯାହା ସବୁ ତା ପାଇଁକିନା ପଜିଟିଭ୍ ଜିନିଷ ଆସିବ କି ନେଗେଟିଭ୍ ଜିନିଷ ଆସିବ, ସେଥିରୁ ସିଏ ପଜିଟିଭ୍ ଏନର୍ଜି କ୍ଲେମ୍ କରିପାରିବ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ବହୁତ ଭଲ କାର୍ଡ଼ ଆସିଛି। ଆକ୍ଚୁଆଲି ଏଠି ସବୁ ଜିନିଷ ଆପଣଙ୍କ ଉପରେ ହିଁ ଭଗବାନ ଛାଡ଼ି ଦେଇଛନ୍ତି। ଠିକ୍ ଅଛି, Wheel of Fortune card indicate କରେ ଆପଣଙ୍କ ଭାଗ୍ୟ କିଛି ପରିବର୍ତ୍ତନ ହେବାକୁ ଯାଉଛି, ବଟ୍ କେଉଁଠି ନା କେଉଁଠି ଆପଣ ବହୁତ ହଡ଼ବଡ଼ି ଏବଂ ତରତରରେ ଫିଲ୍ କରିବେ। ଏ କାମ କରିଦେବି, ସେ କାମ କରିଦେବି, ଭଲ ପାଇବାରେ ଏସବୁ ଜିନିଷ କରିଯିବି, ସେସବୁ ଜିନିଷ କରିଯିବି, ପ୍ରପର୍ଟି ତା ନାଁରେ ୱିଲ୍ କରିଦେବି, ସବୁ କୋଟିଏ ଟଙ୍କା ତା ନାଁକୁ ଟ୍ରାନ୍ସଫର୍ କରିକି ଥୋଇଦେବି, ବହୁତ ହଡ଼ବଡ଼ି। ଠିକ୍ ଅଛି, ନିଜକୁ କିନ୍ତୁ କଣ୍ଟ୍ରୋଲ କରନ୍ତୁ ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ଲଭ୍ରେ ଲଭ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଗୋଟେ ଟଙ୍କାକର ପ୍ରଫିଟ୍ ହେଲା ବୋଲିକିନା ମୁଁ 1000 ଟଙ୍କା ଲଗେଇଦେବି ବା କୋଟିଏ ଟଙ୍କା ଲଗେଇଦେବି, ଏମିତି ଗୋଟେ ହଡ଼ବଡ଼ି ମାଇଣ୍ଡ ସେଟ୍ ଆପଣଙ୍କର ରହିବାର ଇଣ୍ଡିକେସନ୍ ଆସୁଛି। ଠିକ୍ ଅଛି, ତ ସେଇଟାକୁ ଟିକେ କଣ୍ଟ୍ରୋଲ କଲେ ଆପଣ ପଜିଟିଭ୍ ରେଜଲ୍ଟ ପାଇବେ। ତା ସହିତ ହାଇ ପ୍ରିଷ୍ଟେସ୍ର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣଙ୍କର ଏ ୱିକ୍ରେ ଗୋଟେ ହାଇ ଲେଭେଲ୍ ଅଫ୍ ଏନର୍ଜି ଆପଣ ନିଜ ଭିତରେ ଗୋଟେ ଫିଲ୍ କରିବେ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା ଲଭ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, "Give thanks for the blessings of the love soon to come in your life. Know that you deserve to be and have all that your heart truly desires." ଠିକ୍ ଅଛି, ଏଠି ୟୁନିଭର୍ସ ଆପଣଙ୍କ ଲାଇଫରେ ଯାହା ବି କିଛି ଅଛି ତାକୁ thanks କରିବାକୁ କହୁ। ଆପଣଙ୍କୁ ଫିଲ୍ ହେଉଥିବ କି ଆପଣଙ୍କ ଲାଇଫରେ କିଛି ଜିନିଷ ମିସ୍ ଆଉଟ୍ ହେଇଯାଇଛି, ଆଉ କିଛି ଜିନିଷ ଭଲ ହେଇଥିଲେ ହେଇଥାନ୍ତା, କିନ୍ତୁ ଆପଣ ଭାବନ୍ତୁ କି ଭଗବାନ ଆପଣଙ୍କ ଲାଇଫରେ ଯେତିକି ଦେଇଛନ୍ତି, ମେ ବି ଆଉ କେତେ ଜଣଙ୍କ ପାଇଁ ସେସବୁ ଜିନିଷ ସ୍ୱପ୍ନ। ତ ଏଇ ଜିନିଷକୁ ଫିଲ୍ କରିକିନା, ଏଇ ଜିନିଷକୁ ରିଏଲାଇଜ୍ କରିକି ଆପଣ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ହେଲ୍ଥ ଗାଇଡାନ୍ସ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି Four of Pentacles, Five of ୱାନ୍ସର card ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଟିକେ ନିଜର କେୟାରଫୁଲ୍ ରୁହନ୍ତୁ, କାହିଁକି ନା ଆପଣଙ୍କର କାର୍ଡ଼ ଏମିତି ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ସିଭିୟର ପେନ୍ରେ ଥିବେ, ବଟ୍ ଆପଣ ଏମିତି ମାଇଣ୍ଡସେଟ୍ ରଖୁଛନ୍ତି କି ନାଇଁ ନାଇଁ, ହସ୍ପିଟାଲ କ'ଣ ଯିବି, ମୋର ବହୁତ ପଇସା ଖର୍ଚ୍ଚ ହେଇଯିବ, ନାଇଁ ମୋ ହାତଟା ପିଟି ହେଇଯାଇଥିଲା, ବିନ୍ଧୁଛି, କିନ୍ତୁ ନାଇଁ ନାଇଁ, ମୁଁ ଏକ୍ସରେ କାହିଁ କରେଇବି, ବହୁତ ପଇସା ଖର୍ଚ୍ଚ ହେଇଯିବ। କେଉଁଠି ନା କେଉଁଠି ଗୋଟେ କଣ୍ଟ୍ରୋଲ୍ଡ ମାଇଣ୍ଡସେଟ୍ ଆପଣଙ୍କ ଭିତରେ ରିଫ୍ଲେକ୍ସନ୍ ହେଉଛି। ଠିକ୍ ଅଛି, କୌଣସି ପ୍ରକାର ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ମଧ୍ୟ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିପାରେ ବୋଲି ଇଣ୍ଡିକେସନ୍ ରହିଛି। ଟୁ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଶୋ କରିଦେଉଛି କି ଆପଣ କୌଣସି ଗୋଟେ ଡିସିଜନ୍ ନେବାରେ ଏଇଟା କଲେ କରିବା ଭଲ ହେବ କି ସେଇଟା କରିବା ଭଲ ହେବ, ନାଇଁ ନାଇଁ, ଏଇଟା କାହିଁ ହେଲାନି, ସେଇଟା କାହିଁକି ହେଲା, ଗୋଟେ କୌଣସି ପ୍ରକାର ଦ୍ୱନ୍ଦ୍ୱ ବା ଡିସ୍ପ୍ୟୁଟ୍ ଆପଣଙ୍କ ଲାଇଫ୍ରେ କଣ୍ଟିନ୍ୟୁ ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା କି ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ ଗୋଟେ କ'ଣ ଆସିଛି? ଫ୍ଲାଇଂ ହନୁମାନ, ଲଙ୍ଗ ଜର୍ଣ୍ଣି। ଠିକ୍ ଅଛି, ଆପଣଙ୍କର ବହୁତ ଲମ୍ବା ଜର୍ଣ୍ଣି ଗୋଟେ ଅଛି। ଭଗବାନ ଯାହା ଗାଇଡାନ୍ସ ଦେଇଛନ୍ତି କି ଆପଣଙ୍କ ପାଇଁ ବହୁତ ଗୋଟେ ଲମ୍ବା ଜର୍ଣ୍ଣି ଅଛି। ସେଇ ଜର୍ଣ୍ଣିଟିକୁ ଆପଣ ଏନ୍ଜୟ କରନ୍ତୁ, କାହିଁକିନା ତା ଦେହରେ ଭଲ ବି ଆସିବ, ଖରାପ ବି ଆସିବ। ନେଗେଟିଭ୍ ମାଇଣ୍ଡସେଟ୍ ଆଣନ୍ତୁନି। ଏଇଟା ଖାଲି ଭାବି ଦିଅନ୍ତୁ କି ହଁ, କେଉଁଠି ନା କେଉଁଠି ମୋର ଏଇ ଜର୍ଣ୍ଣିଟା ଏଣ୍ଡ ହେବ। ଏଇ ରିଡ଼ିଂଟା ରହିଗଲା କ୍ୟାରିୟର ପାଇଁକିନା, ଯେଉଁଟା ଓଭରଅଲ୍ ଗ୍ରୋଥ୍, ଆପଣଙ୍କ ଲାଇଫ୍ର ଗ୍ରୋଥ୍ କୁହନ୍ତୁ, ସେଥିପାଇଁକିନା ମହାଦେବ କାର୍ଡ଼ ଆମେ କାଢ଼ିଥିଲେ। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ କ୍ୟାରିୟର ଗାଇଡାନ୍ସ କାର୍ଡ଼ କାଢ଼ିଦେବା। ଆପଣଙ୍କ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲାଇଫ୍ରେ ଯାହା ଚାଲିଛି, କିଛି ଗୋଟେ ଡିଷ୍ଟର୍ବାନ୍ସ ନିହାତି ଚାଲିଛି। କିଛି ଗୋଟେ ଜିନିଷକୁ ଆପଣ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜ କ୍ୟାରିୟର ଗ୍ରୋଥ୍। କାରଣ ଏସ୍ ଅଫ୍ ୱାନ୍ସର କାର୍ଡ଼ ଗୋଟେ କର୍ମ ଜୀବନର ଗୋଟେ ପାୱାର ପୋଜିସନ୍ ଆପଣ ଡିଜାୟାର କରୁଛନ୍ତି ବୋଲି ଇଣ୍ଡିକେଟ୍ କରୁଛି। ବଟ୍ ଷ୍ଟ୍ରେନ୍ଥ କାର୍ଡ଼ ତା ସହିତ ଇଣ୍ଡିକେଟ୍ କରିକି ଆପଣ ବର୍ତ୍ତମାନ ସୁଦ୍ଧା ବି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଏଇ ଜିନିଷଟିକୁ ପାଇବା ପାଇଁକିନା। ଫୋର୍ ଅଫ୍ ସୋର୍ଡସର କାର୍ଡ଼ ମଧ୍ୟ କମ୍ବାଇନ୍ ହେଇଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଷ୍ଟ୍ରେସ୍ର ତ ନିହାତି ରହିବେ। ଯେଉଁମାନେ ମୃଗଶିରା ମିଥୁନ ରାଶିରୁ ବିଲଙ୍ଗ କରୁଛନ୍ତି, ଷ୍ଟ୍ରେସ୍ ଲେଭେଲ୍ ମଧ୍ୟ ଏ କ୍ୟାରିୟରରେ ରହିବାର ଇଣ୍ଡିକେସନ୍ ରହିଛି। ଆପଣଙ୍କ ଓଭରଅଲ୍ ଯଦି କହିବେ, ଓଭରଅଲ୍ ଇଏ ପାଇଁ ନା ମହାଦେବ କାର୍ଡ଼ ଆମେ କାଢ଼ିଥିଲେ। ଆପଣ ଭାବି ନିଅନ୍ତୁ, ବାସ୍ ଗୋଟେ ଜର୍ଣ୍ଣିରେ ମୁଁ ଚାଲିଛି, ଠିକ୍ ଅଛି, ଏଣ୍ଡ ତ ହେବ ନିହାତି। କାହିଁକିନା ହନୁମାନ ଯେତେବେଳେ ଡେଇଁଥିଲେ, ସମୁଦ୍ର ଲଙ୍ଘିକିନା ଯାଇଥିଲେ, ସେ ଜାଣିନଥିଲେ ସେ ସୀତାମାତାଙ୍କୁ କେବେ ପାଇବେ, କେତେ ଦିନରେ ପାଇବେ। ବାସ୍ ମନରେ ଗୋଟେ ଭରସା ଥିଲା, ନାଇଁ, ଡେଫିନେଟଲି ମୁଁ ପାଇବି, ଯାହା ବି ହେଲେ ପାଇବି। ତ ସେଇ ଭରସା, ସେଇ କନଫିଡେନ୍ସ ରଖିକି ଆଗକୁ ବଢ଼ିବାକୁ ଆପଣଙ୍କୁ ଗାଇଡାନ୍ସ ଆସିଛି। ବର୍ତ୍ତମାନ ଦେଖିବା ଆର୍ଦ୍ରା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଯେଉଁମାନେ ଆର୍ଦ୍ରା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଆସିଛି ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ନୂଆ ଷ୍ଟେପ୍ସ, ନୂଆ କାମ ଆପଣଙ୍କ ହାତକୁ ନେଲା ପରିକା ଇଣ୍ଡିକେସନ୍ ରହିଛି। କୌଣସି ନୂଆ ଗୋଟେ ଷ୍ଟାର୍ଟ ହଉ, ନୂଆ ଗୋଟେ ବିଗିନିଂ ହଉ, କିଛି ଗୋଟେ ଜିନିଷର କି କୌଣସି ଗୋଟେ କର୍ମକ୍ଷେତ୍ରର ହଉ, ନିଜ ଜୀବନର ହଉ, କୌଣସି ଗୋଟେ ନୂଆ ବିଗିନିଂ ଆପଣ କରିବାକୁ ପ୍ଲାନ୍ କରୁଛନ୍ତି। ଠିକ୍ ଅଛି, ତା ସହିତ କିନ୍ତୁ ସେଭେନ୍ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି କିଛି ମାତ୍ରାରେ ଆପଣ ସେଥିରେ ଆଘାତ ମଧ୍ୟ ପାଇବେ। ଯେତିକି ମେ ବି କିଏ ଆପଣଙ୍କୁ କିଛି କଥା କହିଦେଇପାରେ, କିଛି ଗୋଟେ ମିସବିହେଭ୍ କରିପାରେ, କିଛି ଗୋଟେ ହେଇପାରେ, ଯାହାଦ୍ୱାରା କି ଆପଣ ଆଘାତ ପାଇବାକୁ ଯାଉଛନ୍ତି। ତା ସହିତ ଆପଣଙ୍କର ଷ୍ଟାର କାର୍ଡ଼ ମଧ୍ୟ ଆସିଛି, ୱିଶ୍ ମଧ୍ୟ କିଛି ଫୁଲଫିଲ୍ ହେବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିବାର୍ଥ। କୋଉଠି ନା କୋଉଠି ଆପଣ ନିଜକୁ ଆଉ ଥରେ କନସିଡର କରନ୍ତୁ, ଆପଣ କ'ଣ କାମ କରିଛନ୍ତି, କ'ଣ ଭୁଲ କରିଛନ୍ତି, ଭୁଲ କରିବା ଦ୍ୱାରା କ'ଣ କ'ଣ ହେଇଛି, କ'ଣ ଲସ୍ କରିଛନ୍ତି, କ'ଣ ଆଉ ନୂଆ ଜିନିଷ ପାଇଛନ୍ତି। ନିଜକୁ ନିଜ ଆନାଲିସିସ୍ କରି ଆଉ ଥରେ ଏଷ୍ଟାବ୍ଲିଶ କରିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି। ବର୍ତ୍ତମାନ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ଆପଣଙ୍କୁ କ'ଣ ରେଜଲ୍ଟ ଆଣିଦେଉଛି। ଆପଣଙ୍କ ପାଇଁ ଆସିଛି ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ନାଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ନିଜ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ପ୍ରକାର ଧୋକା ହେବାର ଚାନ୍ସେସ୍ ରହିଛି। ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ କୁହନ୍ତୁ, ଲଭ୍ ଲାଇଫ୍ରେ କୁହନ୍ତୁ, ହର୍ଟ ହେବେ ଜେନେରାଲି। ଠିକ୍ ଅଛି, ପାର୍ଟନରସିପ୍ ବିଜନେସ୍ ବା ଲଭ୍ ଲାଇଫ୍ରେ ଆପଣଙ୍କର ହର୍ଟ ହେବାର ବହୁତ ପ୍ରକାର ଚାନ୍ସେସ୍ ରହିଛି। ନାଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ମନି ରିଲେଟେଡ୍ ଯଦି କୌଣସି ପ୍ରକାର ୱାର୍କ କରିବାକୁ ଚାହୁଁଥିଲେ, ନିଜ ଲଭ୍ଡ ୱାନ୍କୁ କୌଣସି ପ୍ରକାର ଗିଫ୍ଟ ଦେବା କି ନିଜ ପାର୍ଟନରସିପ୍ ବିଜନେସ୍ରେ କୌଣସି ଜାଗାରେ ଇନଭେଷ୍ଟ କରିବାର ଆପଣ ପ୍ଲାନିଂ ଥିଲା, ଡେଫିନେଟଲି ଭାବି ଚିନ୍ତିକିନା କାମ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିଦେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି, କ'ଣ ରେଜଲ୍ଟ ଆପଣଙ୍କ ପାଇଁ ଆଣିଦେଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Don't make decision based on guilt or what you think you should do, for it is only in being true to yourself that you can true to others." ଏଠି କାର୍ଡ଼ ଆସିଛି କି କୌଣସି ପ୍ରକାର ଗିଲ୍ଟ, କୌଣସି ପ୍ରକାର ଦୁଃଖ ମନୋଭାବ, କୌଣସି ପ୍ରକାର ପଶ୍ଚାତାପକୁ ନେଇକି ନିଜ ଲଭ୍ ଲାଇଫ୍ ହଉ, ନିଜ ପାର୍ଟନରସିପ୍ ବିଜନେସ୍ ହଉ, କୌଣସି ଗୋଟେ ନାଇଁ ନାଇଁ, ସିଏ ମୋ ସାଙ୍ଗଟା ଏଇଟା କରିଦେଲେ, ଏଇଟା ଯଦି ନ କରିବି ତା ମନ ଦୁଃଖ ହେବ, ଏଇଟା ଯଦି କରିବି ମନ ଦୁଃଖ ହେବ। ଠିକ୍ ଅଛି, ଏଇ ପ୍ରକାର ଥିଙ୍କିଂ ନେଇକି ଆପଣ ଆଗକୁ ବଢ଼ନ୍ତୁ ନାହିଁ।
ଯେଉଁଟା ଠିକ୍ ଆପଣଙ୍କ ରିଲେସନ୍ ପାଇଁ, ଯେଉଁଟା ଠିକ୍ ସେଇ ଷ୍ଟେପ୍ସ ହିଁ ନିଅନ୍ତୁ। ମେ ବି ପରେ ଆଜି ସେମାନେ ମନ ଦୁଃଖ କରୁଛନ୍ତି, କିଏ ଜାଣିଲା କାଲିକି ସେଇ ଜିନିଷ ଆପଣଙ୍କ ପାଇଁ ଏକ୍ସଟ୍ରିମଲି ପଜିଟିଭ୍ ରେଜଲ୍ଟ ଆଣିଦେବ। ଠିକ୍ ଅଛି, ତ ଯେଉଁଟା ଠିକ୍, ଯେଉଁଟା କାମ ହିସାବରେ କରିବା ଠିକ୍, ସେଇଟାକୁ ଫଲୋ କରନ୍ତୁ ବୋଲି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଆମେ ଦେଖିଦେବା କି ଆପଣଙ୍କର ହେଲ୍ଥ ପାଇଁକିନା କ'ଣ ଗାଇଡାନ୍ସ ରହିଛି ଆଞ୍ଜେଲ୍ସଙ୍କ ତରଫରୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ଫୁଲ୍ କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କିଛିଟା ଷ୍ଟେପ୍ସ ନିଅନ୍ତୁ ନିଜ ହେଲ୍ଥ ପାଇଁକିନା, ବଟ୍ ନାହିଁ କି ଅନାଧୁନିଆ କିଛି ବି ଷ୍ଟେପ୍ସ ନେବେ। ଗୋଟେ କୌଣସି ଗାଇଡେଡ଼, କାରଣ ନ୍ୟୁ ବିଗିନିଂର ବି କାର୍ଡ଼ ଆସିଛି। ଏଇଟା ଗୋଟେ ଆଡ଼ଭେଞ୍ଚରିୟସ୍ ବିଗିନିଂକୁ ଇଣ୍ଡିକେଟ୍ କରେ ଏବଂ ଏଇଟା ସେଭେନ୍ ଅଫ୍ କପ୍ସ ଗୋଟେ ନ୍ୟୁ ବିଗିନିଂକୁ, ଗୋଟେ କନଫ୍ୟୁଜନ୍ ବାଲା ନ୍ୟୁ ବିଗିନିଂକୁ ଡେପିକ୍ଟ କରେ। କିଛିଟା ନ୍ୟୁ ବିଗିନିଂର ତ ଚାନ୍ସେସ୍ ଅଛି, ବଟ୍ ତା ପାଇଁକିନା ଆପଣ କାହାର ଗୋଟେ ଆଡ଼ଭାଇସ୍ ନେଇଯାଆନ୍ତୁ। ଆପଣ ୟୋଗା କ୍ଲାସ୍ ଜଏନ୍ କରିବା, ଜିମ୍ ଜଏନ୍ କରିବା, ନୂଆ ଡାଏଟ୍ ଷ୍ଟାର୍ଟ କରିବା, ନିଜ ଲାଇଫ୍କୁ ପ୍ଲାନ୍ କରିବା, ନିଜ ହେଲ୍ଥ ପାଇଁକିନା କିଛିଟା ଚାର୍ଟ ତିଆରି କରିବା କି ହଁ, ମୋର ସକାଳୁ ଏଇଆ କରିବାର ଅଛି, ସନ୍ଧ୍ୟାବେଳେ ଏଇଆ କରିବାର ଅଛି। ନିଜ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ପାଇଁ କିଛିଟା ଆପଣ ଷ୍ଟେପ୍ସ ନିଅନ୍ତୁ, ପଜିଟିଭ୍ ରେଜଲ୍ଟ ଆଣିବ। ବଟ୍ ତା ପାଇଁକିନା ଆପଣ କାହାର ଗୋଟେ ଗାଇଡାନ୍ସ ନେଇଯାଆନ୍ତୁ, ଯିଏକି ଆପଣଙ୍କୁ ପ୍ରପର ହେଲ୍ପ କରିନେବେ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ରହିଛି ଗାଇଡାନ୍ସ। କ୍ୟାରିୟର ପାଇଁ ଆପଣଙ୍କର ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କେଉଁଠି ନା କେଉଁଠି ଗୋଟେ ଷ୍ଟକ୍ ଆପଣ ଫିଲ୍ କରିବେ, ଗୋଟେ କେଉଁଠି ଅଟକିଗଲା। ମେ ବି ଆପଣଙ୍କ କୌଣସି ପ୍ରକାର ଫାଇଲ୍ କାମ ଅଟକି ଯାଇପାରେ, କିଛି ଗୋଟେ ହଉ ହଉ ଅଟକିଯିବ, ଏମିତି କୌଣସି ପ୍ରକାର ଇଣ୍ଡିକେସନ୍ ରହିଛି ଯେଉଁଟାକି ଆପଣଙ୍କୁ ହେଭିଲି ଇମୋସନାଲ୍ କରିଦେବାକୁ ଯାଉଛି। ଠିକ୍ ଅଛି, କେମିତି ଏତେ ପରିଶ୍ରମ କରିଥିଲେ, ମୋ ଫାଇଲ୍ଟା କେମିତି ପେଣ୍ଡିଂ ପଡ଼ିଗଲା, ସେଠି ଚାନ୍ସେସ୍ ଥିଲା କି ମୋର ଜବ୍ ହେଇଯାଇଥାନ୍ତା, କାହିଁକି ହେଲାନି, କାହିଁକି ମୋତେ 15 ଦିନ ଆହୁରି ଝୁଲେଇକି ରଖିଦେଲେ, ଏମିତି କୌଣସି ପ୍ରକାର ଚାନ୍ସ ଜିନିଷ ହେବାର ଚାନ୍ସେସ୍ ରହିଛି। ତା ସହିତ ଆପଣଙ୍କର ଫୋର୍ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଷ୍ଟ୍ରେସ୍ ଲେଭେଲ୍ ଡେଫିନେଟଲି ହାଇ ରହିବାକୁ ଯାଉଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ୟୁନିଭର୍ସ ତରଫରୁ କ'ଣ ଓଭରଅଲ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ଆସିଛି। ଠିକ୍ ଅଛି, ମହାଦେବ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, କ'ଣ ମୋଡିଫିକେସନ୍, କ'ଣ ଚେଞ୍ଜେସ୍ ଆପଣ ଲାଇଫ୍ରେ ନିଜର ଇଣ୍ଟ୍ରୋଡ୍ୟୁସ୍ କଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ, କ'ଣ ପଜିଟିଭ୍ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ହେବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଥାର୍ଡ I Chakra, connect with the divine guidance. ଠିକ୍ ଅଛି, ଥାର୍ଡ I Chakra deal କରୁଛି ଗୋଟେ ଆତ୍ମଜ୍ଞାନ ସହିତ, ଗୋଟେ ଯେଉଁ କନସିୟସନେସ୍ ଆମେ ଯେଉଁ କହୁ, ଆମର ସିକ୍ସ ସେନ୍ସ କହୁଛି କି ଏଇଟା ଭଲ ହେବ, ଆମ ସିକ୍ସ ସେନ୍ସ କହୁଛି ଆଜି ବର୍ଷା ହେବ, ଆମ ସିକ୍ସ ସେନ୍ସ କହୁଛି କି ନାଇଁ, ଏ ପିଲାଟି ଭଲ। ସେଇ ସେନ୍ସକୁ କେଉଁଠି ନା କେଉଁଠି ଆପଣ ଡେଭଲପ୍ କରାନ୍ତୁ। ସେଇଟା କେଉଁଠି ନା କେଉଁଠି ଗୋଟେ ପରମାତ୍ମାଙ୍କର ଗୋଟେ ବ୍ଲେସିଂସ୍ ଥାଏ। ଯେଉଁମାନେ ନିଜର ଥାର୍ଡ I ଚକ୍ରକୁ ଯେଉଁମାନେ ଆକ୍ଟିଭ୍ କରିନିଅନ୍ତି, ନିଜର ସିକ୍ସ ସେନ୍ସ ଯେଉଁ ପାୱାର କୁହାଯାଏ, ସେଠି ଯେଉଁମାନେ ଫୋକସ୍ କରିକି ଆଗକୁ ବଢ଼ନ୍ତି, ବହୁତ ପଜିଟିଭ୍ ରେଜଲ୍ଟ ସେମାନଙ୍କୁ ମିଳେ। କେଉଁଠି ନା କେଉଁଠି ଭଲ ଖରାପ ଭିତରେ ଡିଫରେନ୍ସଟାକୁ ସେ ପ୍ରପରଲି ଆନାଲାଇଜ୍ କରିପାରନ୍ତି ବେଶୀ ହାର୍ମ ହେବା ଆଗରୁ। ତେଣୁକରି ଆପଣ ଟିକେ ୟୋଗା କରିବା, ଟିକେ ମେଡ଼ିଟେସନ୍ କରିବା, ଧ୍ୟାନ କରିବା, କେମିତି ଆପଣ ନିଜ ଲାଇଫକୁ ଗୋଟେ ପଜିଟିଭିଟିରେ ଭରି ଦେଇପାରିବେ, ସେଇ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଦେଖିବା ପାଇଁ ପୁନର୍ବସୁ ନକ୍ଷତ୍ରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁକିନା ଓଭରଅଲ୍ ଗାଇଡାନ୍ସ କ'ଣ ରହୁଛି। କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଲଭର୍ସ କାର୍ଡ଼ ଆସିଛି। ବହୁତ ଭଲ କାର୍ଡ଼ ଆସିଛି। ମନି ଫ୍ଲୋ ତ ଜେନେରାଲି ବହୁତ ଭଲ ରହିବାର ଚାନ୍ସେସ୍ ଅଛି ଆପଣଙ୍କ ଲାଇଫ୍ରେ। କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ଯଦି, ଡେଫିନେଟଲି ଟିକେ କେୟାରଫୁଲି ପ୍ଲାନ୍ କରିକି ଇନଭେଷ୍ଟ କରନ୍ତୁ, ପ୍ରପର ରେଜଲ୍ଟ ମିଳିବ। ଘର, ଗାଡ଼ି, କୌଣସି ପ୍ରକାର ଲକ୍ଜରୀ ଆଇଟମ୍ ଉପରେ ଆପଣ ଖର୍ଚ୍ଚ କରିବାକୁ ଚାହୁଁଥିଲେ ଡେଫିନେଟଲି କରନ୍ତୁ। ତା ସହିତ ଆପଣଙ୍କ ପେଜ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି କୌଣସି ପ୍ରକାର ମନି ଫ୍ଲୋର ଆପଣ ନୂଆ କିଛି ସୋର୍ସ ଏକ୍ସପ୍ଲୋର କରିପାରନ୍ତି, କିଛି ନୂଆ ସୋର୍ସ ଆପଣଙ୍କ ନଜରକୁ ଆସିପାରେ। ତା ସହିତ ଲଭର୍ସ କାର୍ଡ଼ ଆସିଛି। କୌଣସି କ୍ଲୋଜ୍ ପର୍ସନ୍, ଆପଣଙ୍କ ପ୍ୟାରେଣ୍ଟସ୍ ହେଇପାରନ୍ତି, ଆପଣଙ୍କ ଲଭ୍ଡ ୱାନ୍ ହେଇଥାଇପାରନ୍ତି, କାହା ସହିତ ଗୋଟେ ଭଲ ପଜିଟିଭ୍ ଟାଇମ୍ ସ୍ପେଣ୍ଡ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଭଗବତ ଗୀତା ତରଫରୁ କ'ଣ ଗାଇଡାନ୍ସ ରହୁଛି। ଭଗବତ ଗୀତାର କେଉଁ ଲେସନକୁ ଆପଣ ନିଜ ଲାଇଫରେ ଆପ୍ଲାଏ କରିକି ଆଗକୁ ବଢ଼ିପାରିବେ। ଆପଣଙ୍କ ପାଇଁ କାର୍ଡ଼ ରହୁଛି ଡିଭାଇନ୍ ଡିସେଣ୍ଟ। ଠିକ୍ ଅଛି, ଡିଭାଇନ୍ ଡିସେଣ୍ଟ ହେଉଛି ବେଳେବେଳେ ଡିଭାଇନ୍ ଆମେ କାହାକୁ କହୁ? ଆତ୍ମା, ପରମାତ୍ମା, ଯେଉଁଟା ଗୋଟେ ହେଭେନଲି ଜିନିଷକୁ ଆମେ କହୁ ଡିଭାଇନ୍ ଗାଇଡାନ୍ସ। ଯେମିତି ପରମାତ୍ମାଙ୍କର ଆମେ ଯେମିତି ଗୋଟେ ମେସେଜ ନଉ, ଡିଭାଇନ୍ ଡିସେଣ୍ଡାଣ୍ଟ ଜେନେରାଲି ସେଇମାନଙ୍କୁ ଇଣ୍ଡିକେଟ୍ କରେ ଯେଉଁମାନଙ୍କ ଆପଣଙ୍କର ଯେଉଁମାନେ ଗୁରୁ କହିପାରିବେ, ଠିକ୍ ଅଛି, ଯେଉଁମାନେ ପରମାତ୍ମାଙ୍କ ସହିତ ଆପଣ ତାଙ୍କୁ ଯେଉଁମାନେ ନିଜ ପ୍ୟାରେଣ୍ଟସ୍ ହେଇଥାଇପାରନ୍ତି, ଆପଣଙ୍କର କେହି ଗୁରୁ ହେଇଥାଇପାରନ୍ତି, ଠିକ୍ ଅଛି। ତାଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କର ଗାଇଡାନ୍ସ ନିଅନ୍ତୁ, ନିଜ ଜୀବନରେ ବହୁତ ଫ୍ରୁଟଫୁଲ୍ ହେବେ। ଯେମିତି ମହାଭାରତ ଟାଇମ୍ରେ ଯେମିତି ଶ୍ରୀକୃଷ୍ଣ ଆସିକିନା ଅର୍ଜୁନଙ୍କୁ ହେଲ୍ପ କରିଥିଲେ, ତାଙ୍କୁ ବାଟ ବତେଇଥିଲେ, ଭୀଷ୍ମ ପିତାମହ ଯେମିତି ଗୋଟେ ଭଗବାନଙ୍କର ରିପ୍ରେଜେଣ୍ଟେଟିଭ୍ ଭଳିଆ କାମ କରୁଥିଲେ, ସେହିପରି ଆପଣ ଆପଣଙ୍କ ପାଇଁ କିଏ ଭଗବାନ ସ୍ୱରୂପ ଥିବେ, ତାଙ୍କୁ ନିହାତି ଆପଣ ଆରାଧନା କରନ୍ତୁ ବା ତାଙ୍କର ହେଲ୍ପ ନେଇକିନା ଆପଣ ଜୀବନରେ ଆଗକୁ ବଢ଼ନ୍ତୁ। ଆପଣଙ୍କ ଲାଇଫ୍ ବହୁତ ହିଁ ପଜିଟିଭିଟିରେ ଭରିଯିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ କିଛିଟା ଜିନିଷ, କୌଣସି ଜିନିଷ ଆପଣ ୱେଟ୍ କରିଥିଲେ, ତାର ରେଜଲ୍ଟ ମିଳିବାର ଡେଫିନେଟଲି ଚାନ୍ସେସ୍ ଅଛି। ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ କୁହନ୍ତୁ ବା ଲଭ୍ ଲାଇଫ୍ରେ କୁହନ୍ତୁ, ବଟ୍ କେଉଁଠି ନା କେଉଁଠି ଡିସ୍ପ୍ୟୁଟ୍ ବି ଆପଣଙ୍କ ମନରେ ରହିବ କି ଏଇଟା ଯେଉଁଟା ମୁଁ କଲି ସେଇଟା ଠିକ୍ କଲି ନା ନାହିଁ, ଏଇଟାକୁ ନ କରିକି ସେଇଟା କରିଥିଲେ କେମିତି ହେଇଥାନ୍ତା, ମୁଁ ବର୍ତ୍ତମାନ ମ୍ୟାରେଜ୍ କଥା ଘରେ କହିଦେଲି, ମୁଁ ଏବେ ନ କହିକି ଆଉ କିଛି ଦିନ ପରେ କହିଥିଲେ କେମିତି ହେଇଥାନ୍ତା। କୌଣସି ପ୍ରକାର ଡିସ୍ପ୍ୟୁଟ୍ ବୋଥ୍ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ରେ କୌଣସି ପ୍ରକାର ଆପଣ ଟିକେ ଦ୍ୱନ୍ଦ୍ୱରେ ପଡ଼ିବାର ଚାନ୍ସେସ୍ ଅଛି। ବଟ୍ ଆପଣଙ୍କର କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଗୋଟେ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଲଭ୍ ଲାଇଫ୍ ପାଇଁ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ ପାଇଁ କୁହନ୍ତୁ, ଯେତେ ଆପଣ ହାର୍ଡ଼ୱାର୍କ କରିବେ, ଯେତେ ଆପଣ ଏଫର୍ଟ ଦେବେ, ସେତେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ବହୁତ ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିଦେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି friendship. Nurture the bonds of the friendship within your relationship and your love life will dramatically improve. ଗୋଟେ ଫ୍ରେଣ୍ଡସିପ୍ ପରିକା ଗୋଟେ ବଣ୍ଡ ଡେଭଲପ୍ କରିବାକୁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି କି ନିଜ ପାର୍ଟନରସିପ୍ ବିଜନେସ୍ ଆପଣ କୁହନ୍ତୁ, ନିଜ ଲଭ୍ ଲାଇଫ୍ କୁହନ୍ତୁ, ଗୋଟେ ଆପଣ ଫ୍ରେଣ୍ଡ ପରିକା ଗୋଟେ ମାଇଣ୍ଡ ସେଟ୍ ରଖନ୍ତୁ। ସବୁ ଜିନିଷକୁ ଓପନଲି ଆକ୍ସେପ୍ଟ କରିବା, ଅନ୍ୟମାନଙ୍କ ପ୍ରୋବ୍ଲେମ୍ ବୁଝିବା, ଆପଣଙ୍କ ଏମ୍ପ୍ଲୟି ହୁଅନ୍ତୁ ନା କାହିଁକି, ଆପଣଙ୍କ ପାର୍ଟନର ହୁଅନ୍ତୁ ନା କାହିଁକି, ଆପଣ ଯେତେବେଳେ ଗୋଟେ ଫ୍ରେଣ୍ଡ ହିସାବରେ ତାଙ୍କୁ ଟ୍ରିଟ୍ କରିବେ, ଡେଫିନେଟଲି ସେ ଆପଣଙ୍କ ସହିତ ତାଙ୍କ ନିଜର ପ୍ରୋବ୍ଲେମ୍ ସେୟାର କରିବେ। ଆପଣଙ୍କ ରିଲେସନ୍ କେଉଁଠି ନା କେଉଁଠି ଆହୁରି ଷ୍ଟ୍ରଙ୍ଗ ହେଇଯିବ, ଆହୁରି ମଜବୁତ ହେଇଯିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ରିଡ଼ିଂ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଟେମ୍ପରେନ୍ସ କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଲାଇଫକୁ କେଉଁଠି ଗୋଟେ ଦ୍ୱନ୍ଦ୍ୱରେ ଆପଣ ପଡ଼ିଯାଇପାରନ୍ତି କି ମୁଣ୍ଡଟା ବିନ୍ଧା ହେଉଛି, ମୁଁ ହସ୍ପିଟାଲ ଯିବା ଦରକାର ନା ନାହିଁ, ଗୋଟେ କୌଣସି ଦ୍ୱନ୍ଦ୍ୱ, ନା ମେଡ଼ିସିନ ଖାଇଦେବି ମୋ ଚଳିବ, ଗୋଟେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଆପଣଙ୍କ ହେଲ୍ଥକୁ ନେଇକି ଷ୍ଟାର୍ଟ ହେବ। କିଛିଟା ଚେଞ୍ଜେସ୍ ତ ଆସିବ, ବଟ୍ କେଉଁଠି ନା କେଉଁଠି ହାର୍ଡ଼ୱାର୍କିଂର ବି ଦେଖାଉଛି କି ନିଜ ହେଲ୍ଥ ଉପରେ ଆପଣ ଯେତିକି କାମ କରିବେ, ଆପଣ ଭାବନ୍ତୁନି କି ମୁଁ ଆଜି ଗୋଟେ ଏକ୍ସରସାଇଜ ଷ୍ଟାର୍ଟ କଲି ତ ଗୋଟେ ମାସରେ ପତଳା ହେଇଯାଇଥିବି। ଠିକ୍ ଅଛି, ଟାଇମ୍ ଲାଗେ ସବୁ ଜିନିଷ। ଆପଣ ମୋଟା ହେବାକୁ ବି ଟାଇମ୍ ଲାଗିଥିବ, ପତଳା ହେବାକୁ ବି ଟାଇମ୍ ଲାଗିବ, କିମ୍ବା ପତଳା ଅଛନ୍ତି ମୋଟା ହେବାକୁ ମଧ୍ୟ ଟାଇମ୍ ଲାଗିବ। ଗୋଟେ ସବୁ ଜିନିଷ ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍ ଅଟେ। ନିଜ ହେଲ୍ଥ ପାଇଁକିନା ଯଦି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ଡେଫିନେଟଲି ତାକୁ ନିଜ ହେଲ୍ଥକୁ ଟିକେ ଟାଇମ୍ ଦିଅନ୍ତୁ। ଏଇ ୱିକ୍ଟି ଆପଣଙ୍କ ପାଇଁ ଟିକେ ଟାଇମ୍ ଟେକିଂ ୱିକ୍ ଆପଣ କହିପାରିବେ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟରର ଗାଇଡାନ୍ସ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଗୋଟେ ମନି ଫ୍ଲୋ ଆପଣଙ୍କର ବହୁତ ଭଲ କ୍ୟାରିୟରରେ ରହିବାକୁ ଯାଉଛି। କୋଉଠି ନା କୋଉଠି ଗୋଟେ ପଜିଟିଭ୍ ଗ୍ରୋଥ୍ ମଧ୍ୟ ଇଣ୍ଡିକେସନ୍ ହେଉଛି ଆପଣଙ୍କର ଏ ୱିକ୍ରେ। କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି, କର୍ମ ରିଲେଟେଡ୍ କ୍ୟାରିୟର ରିଡ଼ିଂ ଚାଲିଛି, ତା ସହିତ କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଯେତେବେଳେ କମ୍ବାଇନ୍ ହେଇଯାଏ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଦେବ। ବହୁତ ହିଁ ଗୋଟେ ଫ୍ରୁଟଫୁଲ୍ ବାଲା ଆପଣ ଏ ୱିକ୍ କହିପାରିବେ। ମନି ଯଦି ଆପଣଙ୍କର କେଉଁଠି ଅଟକି ଯାଇଥିଲା ବା ଆପଣ କୌଣସି କୋର୍ସରେ ଜଏନ୍ କରିବାକୁ ଚାହୁଁଥିଲେ, ଡେଫିନେଟଲି ଏ ୱିକ୍ରେ ଏନରୋଲ୍ କରନ୍ତୁ। ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା କି ୟୁନିଭର୍ସ ତରଫରୁ, ମହାଦେବଙ୍କ ତରଫରୁ କ'ଣ ଆପଣଙ୍କ ପାଇଁ ବ୍ଲେସିଂସ୍ ରହିଛି, ଆମେ ସେଇଟାକୁ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି Divine Wisdom. Listen to your inner voice. ଠିକ୍ ଅଛି, ଆପଣଙ୍କ ମନ କ'ଣ କହୁଛି, ଆପଣଙ୍କ ଆତ୍ମା କ'ଣ କହୁଛି, ଆପଣଙ୍କ ପରମାତ୍ମା କ'ଣ କହୁଛି, ଠିକ୍ ଅଛି। କେବେ ଆପଣଙ୍କର ନିଜ ମନର ଜିନିଷଟିକୁ ଆପଣ ପ୍ରାୟୋରିଟି ଦେଇକି ଦେଖନ୍ତୁ, ଆପଣଙ୍କୁ ଡେଫିନାଇଟଲି ପଜିଟିଭ୍ ଚାନ୍ସେସ୍ ମିଳିବାର ଚାନ୍ସେସ୍ ଅଛି। ନିଜ ମନ କଥା ଶୁଣି ଠିକ୍ ଭୁଲ ଚିନ୍ତା କରି କାହାକୁ ଆପଣ ହର୍ଟ କରୁଛନ୍ତି, କାହାକୁ ଆପଣ ଖୁସି ଦେଉଛନ୍ତି, ସବୁ ଜିନିଷକୁ ଯେତେବେଳେ ଆପଣ ଆନାଲିସିସ୍ କରି ଆଗକୁ ବଢ଼ିବେ, ଡେଫିନାଇଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।